କୋଟି ଓଡ଼ିଆର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ମାଉସୀ ଗୁଣ୍ଡିଚାଙ୍କ ଘରକୁ ବିଜେ କରନ୍ତି। ଆଜି ଆସନ୍ତୁ ଜାଣିବା ତିନି ରଥ ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ। ନନ୍ଦିଘୋଷ। ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ। 742 ଖଣ୍ଡ କାଠରେ ନିର୍ମିତ ତଥା ହଳଦିଆ ଏବଂ ନାଲି ରଙ୍ଗର କନାରେ ଆଚ୍ଛାଦିତ ଏହି ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। 16 ଚକ ବିଶିଷ୍ଟ ଏହି ରଥକୁ ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ୍ୱ ନାମକ ଚାରୋଟି ଧଳା ଘୋଡ଼ା ଟାଣିଥାନ୍ତି। ରଥର ଦଉଡ଼ିକୁ ଶଙ୍ଖଚୂଡ଼ କୁହାଯାଉଥିବା ବେଳେ ରଥର ସାରଥୀ ହେଉଛନ୍ତି ଦାରୁକ। ଏଥିରେ ଥିବା ଦୁଇଟି ଓଲଟ ଶୁଆଙ୍କୁ ଜୀବ ଏବଂ ପରମ କୁହାଯାଏ। ତାଳଧ୍ୱଜ। ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ କୁହାଯାଏ। 731 ଖଣ୍ଡ କାଠରେ ନିର୍ମିତ ତଥା ସବୁଜ ଏବଂ ନାଲି ରଙ୍ଗର କନାରେ ଆଚ୍ଛାଦିତ ଏହି ରଥର ଉଚ୍ଚତା 45 ଫୁଟ। 14 ଚକ ବିଶିଷ୍ଟ ଏହି ରଥକୁ ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ ନାମକ ଚାରୋଟି କଳା ଘୋଡ଼ା ଟାଣିଥାନ୍ତି। ରଥର ଦଉଡ଼ିକୁ ବାସୁକୀ କୁହାଯାଉଥିବା ବେଳେ ରଥର ସାରଥୀ ହେଉଛନ୍ତି ମାତଳି। ଏଥିରେ ଥିବା ଦୁଇଟି ଓଲଟ ଶୁଆଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସ କୁହାଯାଏ। ଦେବଦଳନ। ଦେବୀ ସୁଭଦ୍ରାଙ୍କ ରଥକୁ ଦେବଦଳନ କୁହାଯାଏ। ଏହି ରଥକୁ ମଧ୍ୟ ଦର୍ପଦଳନ ବା ପଦ୍ମଧ୍ୱଜ କୁହାଯାଏ। 711 ଖଣ୍ଡ କାଠରେ ନିର୍ମିତ ତଥା କଳା ଏବଂ ନାଲି ରଙ୍ଗର କନାରେ ଆଚ୍ଛାଦିତ ଏହି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। 12 ଚକ ବିଶିଷ୍ଟ ଏହି ରଥକୁ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ନାମକ ଚାରୋଟି ନାଲି ଘୋଡ଼ା ଟାଣିଥାନ୍ତି। ରଥର ଦଉଡ଼ିକୁ ସ୍ୱର୍ଣ୍ଣଚୂଡ଼ କୁହାଯାଉଥିବା ବେଳେ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏଥିରେ ଥିବା ଦୁଇଟି ଓଲଟ ଶୁଆଙ୍କୁ ଜିତା ଏବଂ ଅପରାଜିତା କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।